ରାୟଗଡା ପୋଲିସକୁ ବଡ଼ ସଫଳତା। ସୁନା ଗହଣା ଓ ରୂପା ଚୋରିର ହେଲା ପର୍ଦାଫାଶ। 6 ଜଣ ଚୋରକୁ ଧରିଲା ପୋଲିସ। ମାସେ ନ ପୂରୁଣୁ ବଡ଼ ଘଟଣା ପର୍ଦାଫାଶ କରିଛି ରାୟଗଡା ପୋଲିସ। ରାୟଗଡା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲଠାରେ ଏକ ଘରୁ ଚୋରି ହୋଇଥିବା ଘଟଣାର ପର୍ଦାଫାଶ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ସେପ୍ଟେମ୍ବର 26 ତାରିଖ ରାତିରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲଠାରେ ଚିତ୍ତରଞ୍ଜନ ମିଶ୍ର ନାମକ ଜଣଙ୍କ ଘରେ କେହି ନଥିବାର ସୁଯୋଗ ନେଇ ରାତିରେ ସୁନା ଗହଣା ଓ ରୂପା ଚୋରି ହୋଇଥିବା ନେଇ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ବିକାଶ ଦେବନାଥଙ୍କ ସମେତ ଅନେକ ଅଧିକାରୀମାନେ ବିଭିନ୍ନ ସୂତ୍ରରୁ ଯାଞ୍ଚ ଓ ତଦନ୍ତ ଆରମ୍ଭ କରିଥିଲେ। ପରେ ଏହି ଚୋରି ଘଟଣାରେ ଚାନ୍ଦିଲି ଥାନା ଅଞ୍ଚଳର ଅଜୟ ବାଗ, ସାଜିଦ କରକରିଆ ଓ ମୁନିଗୁଡ଼ା ଥାନା ଅଞ୍ଚଳର ପ୍ରମୋଦ ସୁନା, ଅରମାନ ଭାତ୍ରା, ପିଣ୍ଟୁ ଟାକରି ପ୍ରମୁଖଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିସହ ଚୋରି ହୋଇଥିବା ସୁନାକୁ ଅଜୟ ବାଗ ରାୟଗଡ଼ା ସ୍ଥିତ ଇଣ୍ଡୋଲମୋନି ନାମକ ଏକ ପ୍ରାଇଭେଟ ବ୍ୟାଙ୍କରେ ମାର୍ଗେଜ ରଖି 3 ଲକ୍ଷ ଟଙ୍କା ଲୋନ୍ ଉଠାଇଥିବା ବେଳେ ଏହି ଟଙ୍କା ଚାନ୍ଦିଲି ଥାନା ଅନ୍ତର୍ଗତ ଭୂପେନ୍ଦ୍ର ସୁନା ନାମକ ଜଣଙ୍କ ଆକାଉଣ୍ଟରେ ପକାଇଥିଲେ। ଏହି ଘଟଣାରେ ସେ ସମ୍ପୃକ୍ତ ଥିବା ନେଇ ଭୂପେନ୍ଦ୍ରଙ୍କୁ ମଧ୍ୟ ଏହି ଘଟଣାରେ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ଅଧିକ ପଚରାଉଚରା ଜାରି ରହିଥିବା ବେଳେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ଏହାର ତଦନ୍ତ ଜାରି ରହିଛି ଏବଂ ଏନେଇ ମୁନିଗୁଡ଼ା ଥାନା କେସ୍ ନମ୍ବର 193/25ରେ ମାମଲା ରୁଜୁ କରି ଏମାନଙ୍କଠାରୁ ନଗଦ 8,000 ଟଙ୍କା, ସୁନା ଚେନ୍ ଓ ରୂପା ପାଉଁଜି ସହ ସୁନା ଗହଣା ଜବତ କରାଯାଇଛି। ସମ୍ପୃକ୍ତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ଶ୍ରୀମତୀ ଓରାମ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ବର୍ଗଲାରୀ କେସ୍ ଥିଲା। ମୁନିଖୋଲ ଅଞ୍ଚଳର ଆମର ଜଣେ ଚିତ୍ତରଞ୍ଜନ ମିଶ୍ର ବାବୁ, ତାଙ୍କ ଘରୁ ଗତ 26, 27 ତାରିଖ ରାତିରେ ତାଙ୍କ ସମ୍ପର୍କୀୟ ଘରକୁ ତାପରେ ଘର ତାଲା ପକେଇକି ଯାଇଥିଲେ। ତାପରେ 27 ତାରିଖ ଦିନ ସନ୍ଧ୍ୟାରେ ଖବର ପାଇଲେ ଯେ ତାଙ୍କ ଘରେ ତା ଘରର ତାଲା ସବୁ ଭଙ୍ଗା ହେଇଛି। ତାପରେ ସେ 27 ତାରିଖ ରାତି 9ଟା ବେଳେ ପଳେଇ ଆସିଲେ। ଆସିକି ଦେଖିଲେ ଯେ ତାଙ୍କର ଘରର ଚାରିଟା କବାଟ ସବୁ ତାଲା ଭଙ୍ଗା ହେଇଛି ଆଉ ତାଙ୍କର ଆଲମିରା ମାନେ ଦୁଇଟା ମଧ୍ୟ ଭଙ୍ଗା ହେଇଛି, ଲକର ମଧ୍ୟ ଭଙ୍ଗା ହେଇଛି। ତାପରେ ସେମାନେ ଜାଣିବାକୁ ପାଇଲେ, ଖୋଜି ଖୋଜିକି ଜାଣିବାକୁ ପାଇଲେ ଯେ ତାଙ୍କର ଗୁଡ଼ାଏ ସୁନା ଆଉ ରୂପା, କିଛି ରୂପା ଏବଂ ଟଙ୍କା 30,000 ଟଙ୍କା ତାଙ୍କର ଚୋରି ହେଇଯାଇଛି ବୋଲି। ତାପରେ ସେମାନେ ଆସିକି ଥାନାରେ ରିପୋର୍ଟ ଦେଲେ, ଯାହାକି ଆମର ମୁନିଗୁଡ଼ା ଥାନା case number 193/2025 burglary case registration ହେଇଥିଲା। ଆଇଆଇସି ମୁନିଗୁଡ଼ା ଏବଂ ତାଙ୍କର ଟିମ୍, ତାଙ୍କ ସବ୍ ଇନ୍ସପେକ୍ଟର ବିକାଶ ଦେବନାଥ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତେ ମିଶି କେସ୍କୁ ଡିଟେକ୍ସନ୍ କରିବାରେ ମାନେ ସଫଳ ହେଇଥିଲେ, ଆଉ ଯେଉଁଟାକି ଆମର ଯେଉଁ ସେଥିରେ ଚାରି ପାଞ୍ଚ ଜଣ ଲୋକ ସମ୍ପୃକ୍ତି ଥିଲେ। ସେ ଦୁଇ ଜଣ ହେଉଛନ୍ତି ଆମର ଚାନ୍ଦିଲି ଅଞ୍ଚଳର ଏବଂ ବାକି ତିନି ଜଣ ପିଲା ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର। ତାଙ୍କର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆମର ଇଏ ଅଜୟ ବାଗ, ସେ ଚାନ୍ଦିଲି ଏରିଆର ଲୋକ, ଏବଂ ସଜିତ ବାଗ, ସଜିତ କରକରିଆ, ଏମାନେ ହେଉଛନ୍ତି ଚାନ୍ଦିଲି ଏରିଆର ଲୋକ। ଆଉ ସେମାନେ ଏଇଠି ଆସିକି ମାନେ ଏଇଠିକାର ମୁନିଗୁଡ଼ାର ପିଲା ତାଙ୍କୁ ଖବର ଦେଇଥିଲା ଯେ ଏଇ ଘର ତାଲା ପଡ଼ିଛି, ଆସ ଆସ, ଏଇଠି ଘର ଭାଙ୍ଗିବା କହିକି। ତାପରେ ସେମାନେ ସବୁ ଆସିଥିଲେ। ଇନଷ୍ଟାଗ୍ରାମରେ ସେମାନେ ସବୁ ଚାଟିଂ କରୁଥିଲେ, ଇନଷ୍ଟାଗ୍ରାମରେ କଲ୍ ଆଉ ଇଏ କରୁଥିଲେ। ତାଙ୍କର ମେନ୍ ଯିଏ ଅଜୟ ଧରା ପଡ଼ିଲା। ଧରା ପଡ଼ିଲା ପରେ ସେ ସୁନା ସବୁ ଦେଇକିରି ଆମର ଗୋଟେ ବ୍ୟାଙ୍କରେ, ରାୟଗଡ଼ାର ଗୋଟେ ବ୍ୟାଙ୍କରେ ସେ ବନ୍ଧା ପକେଇ ଦେଇଥିଲା। ଆଉ ସେଠୁ 3 ଲକ୍ଷ ଟଙ୍କା, 3,07,700 ଟଙ୍କା ସେ ଆଣିଥିଲା। ଆଣିକିରି ସେ ତାପରେ ଆମର ପୋଲିସ ସବୁ ଯାଇ ବ୍ୟାଙ୍କରୁ ସବୁ ତା ପାଖରୁ ଏତିକି ଟଙ୍କା, ତାପରେ ଟଙ୍କା 8,000 ଟଙ୍କା ଏବଂ ସୁନା ଚେନ୍ ଆଉ ରୂପା ଅଳଙ୍କାର ସବୁ ଜବତ କରିଛନ୍ତି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲା 24x7।